ମୁଁ ଦିଟା ବିଛିଛି, ମେଘା ଧରିଛି, ମେଘା ଦେଇଛି। ତ ମେଘା, ଏବେ ଆମେ ଜୁଇଁବା ପାଇଁ ଯିବା। ତ ବାଉଁଶ ତ ଧରିଛେ, ତ ମେଘା ଧୋଇ ଚାଲିଛି। ତ ଏବେ ଧୁଆ ବି ସରିଗଲାନି, ସେ ଆଉ ଗୋଟେ ଜାଗାକୁ କାଢି ଦଉଛି। ଏବେ ରୁଳ କରିବା ପାଇଁ ଆରମ୍ଭ କରିଦେଇଛି, କାହିଁକିନା ଆମ୍ବର ଟାଙ୍କୁରା ହେଇଛି, ମାନେ ପାରୁ ହେଇଯାଇଛି, ତ ସେଥିପାଇଁ ସେ ସାଇଡ ସାଇଡ କରି କାଟୁଛି। ଦେଖିପାରୁଥିବେ କାଟୁଛି କେମିତିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ମୁଁ ଭିଡ଼ିଓ କରିନଥିଲି, ଆଜି ହେଲାନି 10 ଦିନ ପାଖାପାଖି ହେଲାନି ମୁଁ ଭିଡ଼ିଓ କରିନଥିଲି, ଘର କାମ ବ୍ୟସ୍ତରେ ମୁଁ କରିନାହିଁ। ତ ଆଜି ମେଘା ମୁଁ ବାହାରିଛୁ, ମେଘା କହୁଛି ଆଜି ମାନେ ଆମ ତ ଏ ସାଇଡ଼୍ ଆମ୍ବ ବହୁତ ହେଇଛି, ତ ସେ କହୁଛି ମୋତେ ଯେ ଆଜି ଆମ୍ବ ଜୁଇଁବା। ତ ଆମ ମେଘା ମୁଁ ତ ବାହାରିଛୁ, ମେଘା ତ ରହିଲା। ତ ଏବେ ଆମେ ଆମ୍ବ ବିଛିକି ଆଜି ଜୁଇଁବା। ତ ମୁଁ ଦେଖାଉଛି ଫୁଲ ଇଏ। ତ ଆମ ଗଛ ତଳେ ବି ଅଛି, ଆମ ଘର ଆଗରେ, ପୁରା ଘର ଆଗରେ ହିଁ ଆମ୍ବ ଗଛ। ତ ଏଇଟା ରହିଲା ଆମ ଘର, ତ ଏଇଠି ହେଲା ଆମ୍ବ ଗଛ। ତ ଆମ୍ବ ଗଛ ଦେଖନ୍ତୁ, ଆମ୍ବ କେତେ ବଡ ବଡ ହେଇଛି, ପୁରା ପୁରା ହାତ ପାଇଛି। ଦେଖନ୍ତୁ କେତେ ବଡ ବଡ ଆମ୍ବ ବି ହେଇଛି। ତ ଏଇଠି ଆମେ ବିଛିବା, ଏଇଠି ବିଛିକି ଆମେ ମାନେ ଇଏ କରିବା। ମେଘା ତ ଏଇଠି ଅଛି, ସେ ଜରି ନେଇକି ତ ଯିବା, ଆମେ ବିଛା ବିଛି କରିବା ଆଜି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ ଏବଂ ଫଲୋ ନିହାତି କରିବେ। ତ ଚାଲନ୍ତୁ ଆମେ ଆମ୍ବ ବିଛିବା ପାଇଁ ଯିବା। ପଛରେ ମୋ ଭଣଜା ବି ଅଛି, ଚନ୍ଦନ ଭଣଜା, ତ ମେଘାର ଭାଇ। ତ ଦେଖିବା ସେ ଆଗରେ ଚାଲିଛି। ତ ଏବେ ଆମେ ଆମ୍ବ ବିଛିତେ ଯିବା। ତ ଚାଲନ୍ତୁ ଆମ୍ବ ବିଛା ବିଛି କରିବା ଏବେ। ତ ଏଇଠି ଆମ ନଗିଟା ଅଛି ଛୁଆ। ତ ଏଇଠି ନଗି ଆମର ଗୋଟେ ବାଉଁଶ ଅଛି, ତ ଏଇଥିପାଇଁ ଆମେ ବିଛିବା। ତ ଆମ ଘର ଆଗରେ ତ ଆମ୍ବ ଏଠି ଅଛି, ତ ଏଠି ଆମ ମାନେ ଘର ଆଗରେ ଅଛି, ତ ଦେଖାଯାଉଛି ଭଲ, ତ ସେଠି ବିଛିବାନି। ତ ଆଉ ଗୋଟେ ସାଇଡ୍ ଆମ ମାନେ 20 ମିଟର ଡିଷ୍ଟାନ୍ସ ଆମ୍ବ ଗଛଟା ଅଛି, ତ ଏଇଠି ହିଁ ବିଛିବା ଆମେ। ମୁଁ ଦେଖଉଛି, ମେଘା ତ ମାନେ ବାଉଁଶ ଧରି ଚାଲିଛି, ସେ ବିଛିବ ଗୋଟେ ମାନେ ଜରି ବି ଧରିଛି। ମେଘା ଚାଲିଛି। ତ ଏଇଠି ହେଲା, ଏଠି ଗୋଟେ ଆମ୍ବ ଗଛ ଦେଖିବାକୁ ଅଛି। ତ ଦେଖ, ଏଇଠି ଆମ୍ବ ଝୁଲିଛି। ତ ଇଏ ମେଘା ତ ଇଏ କରୁଛି ପଛୁନି। ଏଇଠି ଆମ୍ବ ହେଇଛି ଦେଖାଯାଉଛି, ଦେଖନ୍ତୁ ଏ ଆମ୍ବ ହେଇଛି, ଏ ସାଇଡ୍ ଆମ୍ବ ହେଇଛି। ଆଜି ମେଘା ବିଛିବ। ଚନ୍ଦନ ଆସୁଛି ହେଲ୍ପ କରିବା ପାଇଁ। ଚନ୍ଦନ ବିଛିଦେ ଟିକେ। ତ ଦି ଜଣ ଲାଗିବ, ଏଇ ବାଜିବ, ଧରି ପାରିବେନି। ଦେ ମୁଁ ବିଛୁଛି, ଧର।
ତାହାରି ବିଛା ଚାଲିଛି। ବିଛା ଚାଲିଛି ଆମ୍ବ। ତ ଗୋଟେ କାକା ବିଛିଛନ୍ତି। ବିଛି ବିଛି ଦିଟା ପଡିଲେ, ଆଉ ଏଠି ଗୋଟେ ପଡିଥିଲା, କୋଉଠି ଆଣିଛି। ଏଠି ଆମ୍ବ ବିଛା ହବ।
ତ ମେଘା ତ ଧରିଥିଲା। ତ ମେଘା ଆମ ମୁଁ ଯେ ଦିଟା ବିଛିନି କାହିଁ ଦେଖା ଦେଖିବା, ମୁଁ ଦିଟା ବିଛିଛି, ମେଘା ଧରିଛି। ମେଘା ତ ଆଇଛି ଇଏ ଚନ୍ଦନ ବି ମାନେ ମୋ ପାଖରୁ ବାଁସ ନେଇକି ସେ ଗୋଟେ ଆମ୍ବ ବିଛି ପାରୁନି, ନଗି ହଲଉଛି ଖାଲି, ପରିଶ୍ରମ କରୁଛି କିନ୍ତୁ ବିଛି ପାରୁନାହିଁ ଚନ୍ଦନ। ତ ମେଘା ତ
ବର୍ଷା ବାହାରୁଛି।
ଏଁ?
ବାଲିରୁ ଇଏ କଲାକୁ ଆମ୍ବ।
ଚାଁ ମତେ ଚାଁ।
ଧରିକି ଆମ୍ବ ଧର। ଚନ୍ଦନ ତ ବିଛି ପାରୁନାହିଁ, ଛାଡ଼। ଚନ୍ଦନ ବିଛି ପାରୁନି, ମୁଁ ବିଛେଇମି। ତିନିଟା ହେନେ ଆମର ହେଇଯିବ, ତିନିଟା ହେନେ ଛାଡ଼। ଧର ଆଉ ଆମ୍ବ ଖାଇତେ। ତ ତିନିଟା ବିଛା ହେଇଛି, ଆଉ ଅଛି ଘର। ହୁଁ, ବିଛା ଚନ୍ଦନ, ଏଇଟା ଗୋଟେ ବିଛି ଦେ। ତ ବିଛା ସରିନେ ମୁଁ ଦେଖିବି। ଆମେ ଆମ୍ବ ବିଛା ସରିଛି, ତ ଦେଖିବାକୁ ମେଘା ତ ଜରିରେ ଭରି ଦେଇଛି। ତ ମେଘା, ଏବେ ଆମେ ଜୁଇଁବା ପାଇଁ ଯିବା। ତ ବାଉଁଶ ତ ଧରିଛେ, ତ ଚନ୍ଦନ ତ ଯାହା ହେଲ୍ପ କରୁଛି ଆମକୁ, ମେଘା ତ ଧରିକି ଚାଲିଛି। ତ ଆଜି କିସ କରିବା ମେଘା?
ଆମ୍ବକୁ ଜୁଇଁବା।
ଜୁଇଁବା। ତ ଦି ଜଣ ମିଶି ଆମେ ଜୁଇଁବା, ଦେଇ ଖାଇବା ଆଜି। ମୁଁ ନଗିଟା ରଖିଦଉଛି। ଏବେ ଆମେ ଆମ୍ବ ନେଇ ସାରିଛୁ, ତ ଯିବା କଳ ପାଖକୁ ଯିବା ଧୋଇବା ପାଇଁ। ଧୋଇ ସାରିଲା ପରେ ଜୁଇଁବା। ମେଘା ସବୁ ଗୋଟେ ଗୋଟେ ସବୁ କାମ କରିବ। ଆମ ତ ଏଇ ଟ୍ୟାପରେ ଅଛି, ଆମେ ଟ୍ୟାପରେ ଧୋଇଦେବା। ତ ମେଘା ବସିଯାଇଛି ମାନେ ଆମ୍ବ ଧୋଇବା ପାଇଁ। ତ ଏଇଠି ଗୋଟେ ଇଏରେ ପାଣି ରଖି, ତ ଆମ୍ବ ତ ଏଇଠି ରହିଲା। ତ ମେଘା ତ ଇଏ କରୁଛି, ତ ସେଥିରେ ଆମେ ଧୋଇବା ଆଗେ। ତ ଆମେ ଚାରିଟା ଆମ୍ବ ବିଛୁଛୁ, ଦି ଜଣଙ୍କ ପାଇଁ ଚାରିଟା ଆମ୍ବ। ଦେଖିବାକୁ ପୁରା ମିଠା ଆମ୍ବ। ଏଇଟା ହେଲା ଆମ ଘର ପାଖରେ ଥିଲା ପୁରା ମିଠା ଆମ୍ବ ଗଛ। ତ ଧୋଇ ସାରିଛି ଇଏ ମେଘା ଧୋଇ ଚାଲିଛି। ତ ଏବେ ଧୁଆ ବି ସରିଗଲାନି, ସେ ଆଉ ଗୋଟେ ଜାଗାକୁ କାଢି ଦଉଛି। ତ ଏବେ ଆମେ ଜୁଇଁବା ଆଉ ପନିଖି ନେବା ପାଇଁ ପଡ଼ିବ। ତ ପନିଖି ନେଲେ ଆମେ ଛଡ଼ାଛଡ଼ି ହବ। ତ ଆଉ ଏଇଠି ଆମର ଦୁଇଟା ପାଣ୍ଡୁଆ ଶୋଇଛି, ଆହୁରି ଜଣେ ଅଛି। ଇଏ ହେଲା ଆମର ବଡ଼, ଇଏ ଆମ ଘରର ବଡ଼ ମେଇ, ଆଉ ୟା ତଳକୁ ଇଏ ସାନ ମେଇ, ଆଉ ଜଣେ କାହିଁ? ଆମର ତିନି ଜଣ ମେଇ ଅଛନ୍ତି। ତ ମେଘା ଏଠି ପନିଖି ଆଣିକି ଏଠି ଧୋଉଛି। ତ ସେଇଟା ଆମ ଟେପ୍ ଥିଲା, ମେଘା ଧୋଉଛି ବସିକି। ତ ସିଏ ଛଡ଼ିବ ବସିକି ଦେନେ। ଆଜି ହବ ପୁରା ଜୋରଦାର ଗୋଟେ ଖାଦ୍ୟ ଏଇଠି। ଆମ୍ବ ଖିଆ ହବ। ଇଏ ଛଡ଼ିବା ପାଇଁ ବସିଗଲା, ଛଡ଼ି ସାରିଲା ପରେ ମୁଁ ଦେଖେଇବି। ଆମ୍ବ ଛଡ଼ା ବି ସରିଯାଇଛି, ମେଘା ତ ଛଡ଼ି ସାରିଛି। ଏବେ ମାନେ ପିସ୍ ମାନେ ରୁଳ କରିବ, ତ ଗୋଟେ ଗୋଟେ ପିସ୍ କରିବ। ତ ଦେଖେଇବି କେମିତିଆ ଆମ୍ବ ଚୋପା, ମାନେ ଚାରିଟା ଆମ୍ବର କେତେ ଚୋପା ସେ କାଢିଛି, ଯାହା ହଉ ପଛେ। ତ ଆମ ଛଡ଼ା ସରିଛି, ଏବେ ସେ ଜୁଇଁ ସାରିଲା, ମାନେ ଯେତେ ରୁଳ କରିବ ମୁଁ ଦେଖେଇବି। ଏବେ ରୁଳ କରିବା ପାଇଁ ଆରମ୍ଭ କରିଦେଇଛି, କାହିଁକିନା ଆମ୍ବର ଟାଙ୍କୁରା ହେଇଛି, ମାନେ ପାରୁ ହେଇଯାଇଛି, ତ ସେଥିପାଇଁ ସେ ସାଇଡ୍ ସାଇଡ୍ କରି କାଟୁଛି। ଦେଖିପାରୁଥିବେ କାଟୁଛି କେମିତିଆ। ଏବେ ଆମର ମାନେ ଆମ୍ବ ଜୁଇଁ ସାରିଛେ, ତ ମାନେ ଜୁଇଁ କାଟି ସାରିଛେ, ରୁଳ କରିସାରିଛେ, ତ ମୁଁ ଦେଖାଉଛି। ତ ଏଇଠି ଦେଖ, ଏଇଠି ଆମ୍ବ ଆମେ କାଟିକି ରଖିଛୁ ଚାରିଟା ଟାଙ୍କୁରା, ମାନେ ଏଇଟା ତ କାଟି ହେଲାନି, ତ ରଖିଛୁ। ତ ଏଇଠି ତ ମେଘା ତ ସେ ଯାଇଥିଲା ମାନେ ତା ମାଆଙ୍କ ପାଖକୁ ଯାଇଥିଲା। ତାପରେ ଆମେ ତ ଲଙ୍କା ଆଉ ଲୁଣ ନିହାତି ଦରକାର। ଲଙ୍କା ତ ଆମ ଘର ବାଡ଼ିରେ ରହିଛି, ମୁଁ ଦେଖୁଛି ଲଙ୍କା ଗଛ ଏଇଟା, ତ ଲଙ୍କା ତ ହେଇଛି, ତ ଲଙ୍କା ଗଛ ଲଙ୍କା ହେଇଛି। ତ ଏଇଠି ଆମେ ଏବେ ଗୁଳେଇବା ଲୁଣଟା, ଲୁଣ ଆଜ୍ଞା, ଲୁଣ ଆଉ ଲଙ୍କା ଏବେ ମିକ୍ସ କରିବା। ତ ମୁଁ ଦେଖେଇବି। ମେଘ ହେଲା ଲୁଣ ଆଣିବା ପାଇଁ। ତ ଏବେ ଲୁଣ ଲଗେଇ ସାରିଲା ପରେ ମାନେ ଲୁଣ ଦେଇକି ଜୁଇଁବା ଏବେ, ଦେନ୍ ଖରାରେ ବସିବେ। ଏବେ ଖାଇବା, ତାପରେ ଖରାରେ ବସିବା ପରେ ଖାଇବା। ଖରା ପରେ ବହୁତ ଭଲ ହୁଏ। ତ ଆମ୍ବ ତ ଏଇଠି ଅଛି। ମେଘା ଲୁଣ ଆଣିତେ ହେଲା, ମେଘା ଲୁଣ ନେଇକି ଆସିଛି। ତ ଲୁଣ ପକେଇବ ଏବେ। ନା ନା, ଢେର ଲୁଣ ହେଇଛି। ଲଙ୍କା ତ ଅଛି ଏବେ, ଲଙ୍କା ତିନିଟା ଲଙ୍କା ଦେବା, ବେଶୀ ନୁହେଁ। ଭାଙ୍ଗିଦେ ଏ ଲଙ୍କା ପୁରା ଝାଳ ବହୁତ। ତୁ ଗୁଳା ନା ଲଙ୍କା ଅଛି ନା।
ଟକ କରିବ, ଟକ ହବ।
କଞ୍ଚା ଲଙ୍କା ତ ଟେଷ୍ଟ କ୍ୱାଲିଟି।
ପୁରା ବାସ କରିବ ନା, କଞ୍ଚା ଲଙ୍କାରେ ବାସ କରେ, ସେଥିପାଇଁ।
ତ ଦେଖିବାକୁ
ଗୋଳାଉଛି।
ତ ଆମେ ମିକ୍ସ କରିଦେଇଛେ, ପୁରା ହେଇଛି ପୁରା ମସ୍ତ ଚୁଆଁ। ତ ଲଙ୍କା ବର୍ଜ୍ୟ ହେଇଛି, ମତେ ହାତ ଧୋଇବା ପାଇଁ ପଡିବ। ତ ଏବେ ହାତ ପୁରା ଲଙ୍କା ଗ୍ୟାସ୍ ପୁରା ବର୍ଜୁଆ। ହାତ ଟିକେ ଧୋଇଦବା ହାତ। ମେଘା ତ ଫାଷ୍ଟ ଆଣିକି ଖାଇଦେଇଛି। କେମିତି ହେଇଛି ମେଘା?
ବଢିଆ ହେଇଛି।
ବଢିଆ ହେଇଛି, ପୁରା ମସ୍ତ ହେଇଛି। ତ ମେଘା ପରିଶ୍ରମ କରିଥିଲା, ସେଇ ନିଜେ ବିଛିଛି, ନିଜେ ଜୁଇଛି, ସବୁ ସେଇ କରିଛି ମେଘା। ତ ରେଜଲ୍ଟ ବି ଭଲ ହେଇଛି। ତ ଏଇଟା ଆମର ରହିଲା ଲଙ୍କା ଇଏ। ମସ୍ତ ହେଇଛି, ମାନେ ବିଟ ଲୁଣ ଆଉ ଲଙ୍କା କମ୍ବିନେସନ ପୁରା କ୍ୱାଲିଟି ହେଇଛି।
ଦେଖନ୍ତୁ, ଗୁଳା ସରିଛି। ତ ଫାଷ୍ଟ ମୁଁ ଆରମ୍ଭ କଲି, ତାପରେ କାକା ଆରମ୍ଭ କଲା।
ଆମ୍ବ ଖାବ ଭାଇ? ଆମ ଭାଣିଜୀ ବି ଆସିଛି, କୃଷ୍ଣା ଭାଣିଜୀ। ମାନେ ୟା ଘର ହେଲା ଚନ୍ଦନେଶ୍ୱର। ଇଏ ବହୁତ ମାନେ ଆଗରୁ ଛୁଆ ଟିକାଲୁ ବହୁତ ଆସୁଥିଲା, କିନ୍ତୁ ଏବେ ଆସୁନାହିଁ, ବଡ ହେଇଗଲାଣି ନା, ଆଉ ସେ ଆସୁନାହିଁ। ତ ଦେଖିପାରୁଥିବେ, ଇଏ ହେଲା କୃଷ୍ଣା। ତ ଏବେ ମାନେ ଖରାରେ ହେଇଛି, ଖରା ନେ କୃଷ୍ଣ ନେ ଖା, ତୁ ଘରୁ ଆଇଛୁ ଆଉ ଆସୁନୁ କେନି? ମସ୍ତ ହେଇଛି। ସମସ୍ତ ଏବେ ଖରା ବଦୁଆ। ତ ଏଇଠି ଖରା, ମେଘା ଯାଉଛି ଖରା ଆସ। ତ ଏଇଠି ଆମ ଘର ଆଗରେ ପୁରା ବସିଦେବା ଖରା। ଏଇଠି ବସ, ଏଇଠି ବସ। ତ ଦେଖିବା, ଏଇଠି ରଖିଦେଲେ ଆମେ। ତ ବ୍ଲଗକୁ ଆଜି ଶେଷ କରୁଛୁ, ଏଇଠି ଶେଷ କରୁଛୁ। ବ୍ଲଗ ଭଲ ଲାଗେ ତାହେଲେ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗରେ।